କୋରନା ମହାମାରୀ ସମୟରେ ମଧ୍ୟ ହାର ମାରିନି ପରମ୍ପରା। ସାବିତ୍ରୀ ପାଳନ କଲେ ସତ୍ୟବାନଙ୍କ ପାଇଁ। ଗଞ୍ଜାମ ଜିଲ୍ଲାର ସମସ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ପାଳନ କରାଯାଇଛି ସାବିତ୍ରୀ ବ୍ରତ। ପଞ୍ଚାୟତ ଏବଂ ପୌର ପରିଷଦ ସେଣ୍ଟରରେ ଥିବା ପ୍ରବାସୀ ମହିଳାଙ୍କ ପାଇଁ ପ୍ରଶାସନ ତରଫରୁ ସମସ୍ତ ସୁବିଧା ସୁଯୋଗ ଭେଟଭାର ସହିତ ଶାନ୍ତି ଶୃଙ୍ଖଳାରେ ଏବଂ ସାମାଜିକ ଦୂରତା ବଜାୟ ରଖି ବ୍ରତ ପାଳନ କରାଯାଇଥିଲା। Bureau report, Priya news.
Madam, ଟିକେ ପଛକୁ ଆଗକୁ ପଳେଇ।
ପତିବ୍ରତା ସତୀ ଶିରୋମଣି ସାବିତ୍ରୀଙ୍କ ତେଜରେ ଯମଦୂତମାନେ କେହି ପଶିପାରିଲେ ନାହିଁ। ଫେରିଯାଇ ଯମ କହିଲେ, ହେ ଜନ୍ତୁରାଜ, ସତ୍ୟବାନଙ୍କୁ ମୃତ୍ୟୁ ହେବାରୁ ଆଣିବାକୁ ଗଲୁ, ମାତ୍ର ସତ୍ୟବାନଙ୍କ ପତ୍ନୀ ସାବିତ୍ରୀଙ୍କୁ ଦେଖି ତାଙ୍କ ପାଖରେ ପଶିପାରିଲୁ ନାହିଁ, ଫେରି ଆସିଲୁ। ଦୂତମାନଙ୍କ ଠାରୁ ଏପରି ଶୁଣି ଜନ୍ତୁରାଜ ନିଜେ ସାବିତ୍ରୀଙ୍କ ନିକଟକୁ ଗମନ କଲେ। ସାବିତ୍ରୀ ଜାନୁ ଉପରେ କାନ୍ଥକୁ ଧରି ଅତି ଆଦରରେ ରୋଦନ କରୁଛନ୍ତି। ସାବିତ୍ରୀଙ୍କର ବିକଳ ଦେଖି ଜନ୍ତୁରାଜ କହିଲେ, ହେ ମାତ, କାହିଁକି ରୋଦନ କରୁଛ? ରୋଦନ କର ନାହିଁ। ଜନ୍ମ ହେଲେ ମରଣ ଘଟେ। ଯେ ଯେତିକି ଦିନକୁ ଆସିଥାଏ, ସେ ସେତିକି ଦିନ ପୂର୍ଣ୍ଣ ହେଲେ ଚାଲିଯାଏ। ଏତିକି କାହିଁକି ରୋଦନ କରୁଅଛ, ଆଉ କାନ୍ଦ ନାହିଁ। ଯମରାଜଙ୍କ ଦ୍ୱାରା ଏପରି ବଚନ ଶୁଣି ସାବିତ୍ରୀ ପଚାରନ୍ତୁ, ତୁମେ କିଏ ସେ, କେଉଁଠାରୁ ଆସିଲ, ତାହା ଆପଣ କୁହନ୍ତୁ, ମୋର ସନ୍ଦେହ ଫିଟିବ। ଯମ ସାବିତ୍ରୀଙ୍କ ବଚନ ଶୁଣି କହୁଛନ୍ତି, ମୁଁ ଜନ୍ତୁପତି ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ଆସିଅଛି। ଯମଙ୍କ ଠାରୁ ଏହା ଶୁଣି ସତ୍ୟବାନଙ୍କୁ ଛାଡ଼ିଦେଇ ଉଭା ହେଲେ। ସତ୍ୟବାନଙ୍କ ଦେହରେ ଜୀବନକୁ ଯମରାଜା ବାନ୍ଧି ନେଇ ବାହାରିଲେ। ସାବିତ୍ରୀ ତାଙ୍କ ପଛେ ପଛେ ଚାଲିବାକୁ ଲାଗିଲେ। ଜନ୍ତୁରାଜ ଲେଉଟି ଚାହିଁ ସାବିତ୍ରୀଙ୍କୁ ପଛରେ ଦେଖି କହିଲେ, ହେ ରାଜମା, ତୁ କାହିଁକି କାନ୍ଦି କାନ୍ଦି ଆସୁଅଛୁ? ତୁ ଘରକୁ ବାହାରି ଯା। ଏହା ଶୁଣି ସାବିତ୍ରୀ କହିଲେ, ହେ ଜନ୍ତୁରାଜ, ମୋର ସ୍ୱାମୀ ଯଦି ତୁମ ଭଗବାନଙ୍କୁ ଯାଉଛନ୍ତି, ମୁଁ ମଧ୍ୟ